ଉତ୍ସାହ ଉଦ୍ଦୀପନାରେ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ଆଜି ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଭୋର 4ଟାରୁ ଖୋଲାଯାଇଥିଲା। ମାଙ୍କ ସ୍ନାନ ଏବଂ ନୂଆ ବସ୍ତ୍ର ପରିଧାନ ପରେ ପୂଜକମାନେ ଗୁପ୍ତ ପୂଜା କରିଥିଲେ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 9ଟା 12ରୁ 9ଟା 27 ମିନିଟ୍ ମଧ୍ୟରେ ମୁଖ୍ୟ ପୂଜକଙ୍କ ଘରୁ ମନ୍ଦିରକୁ ନବାନ୍ନ ଆସିବା ପରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ପରେ ମନ୍ଦିର ପରିସରରେ ଥିବା 115 ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା। ମାଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ଘରର ମୁରବୀଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି।
ଆମର ଯେଉଁ ନୂଆ ଲଗାଇବା କଥା, ମାଆଙ୍କ ପାଖରେ ସମର୍ପଣ କରିବା କଥା, ଚାଷୀର ପ୍ରଥମ ଉତ୍ପାଦନ ସେଟା ପୂଜକମାନଙ୍କ ପରିବାରରେ ସେଇ ଚାଉଳରୁ ଭୋଗ ପ୍ରସ୍ତୁତ ହେଇକରି ଆସିଛି ସମସ୍ତ ପୂଜକମାନଙ୍କ ଘରୁ।
3ଟା ଘରୁ ପୂଜା ଆସିଲା। ତାପରେ 9 ବଜେ ଆମେ ଗମ୍ଭୀରା ଭିତରେ ଗଲୁ। 9:12ରେ ଠିକ୍ ପୂଜା ଆରମ୍ଭ କଲୁ। ଆମେ ଗମ୍ଭୀରା ଭିତରୁ ବାହାରିଲୁ 9:30 ବଜେ। 9:30 ବଜେ ବାହାରିଲା ପରେ ବାକି ପାର୍ଶ୍ୱ ଦେବାଦେବୀ 115 ସମସ୍ତଙ୍କୁ ନୂଆ ଲାଗି ସାରିଲା। 10 ବାଜିଲା, ଇହାଦେ ମାର ଆଳତି ହେବା ଏଇଟା।
ଆଜିର ଦିନରେ ମାଙ୍କୁ ଦର୍ଶନ କରିବାର ସୁଯୋଗଟେ ମିଳିଛି, ବହୁତ ହି ଭଲ ଲାଗୁଛି, ବହୁତ ମାନେ ଖୁସି ଲାଗୁଛି। ଆଜି ମାଙ୍କୁ ଦର୍ଶନ କରିକି, ଏଇଠି ଦର୍ଶନ କରିକି ଆମେ ଘରେ ଯାଇକି ନୂଆ ଖାଇବୁ।
ନୂଆଖାଇଟା ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଥିର୍ଲାଗି ଆମେ ସମସ୍ତଙ୍କର ଘରେ ଘରେ ମା ସାଙ୍ଗେ ମାଆକେ ଦର୍ଶନ କରବାର୍ ଲାଗି ଆମେ ବହୁତ ବେଲୁ ଅପେକ୍ଷା କରୁଛୁ।
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ତ ଯେତେବେଳେ ପ୍ରଥମେ ଶସ୍ୟଟି ଆସୁଛି, ସେ ଶସ୍ୟଟି ହିଁ ଅନ୍ନ ତ ଅନ୍ନ ନା। ଯେତେବେଳେ ପ୍ରଥମ ଶସ୍ୟଟି ଆସୁଛି, ଆମେ ପ୍ରଥମେ ଆମର ଇଷ୍ଟ ଦିଅଁ ଦେବତାଙ୍କୁ ପ୍ରଥମେ ସମର୍ପଣ କରୁଛୁ ଏବଂ ସେଠାରେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ, ତୋର ଦୟାରୁ ଭଲ ପାଲକ ହେଲା ଏବଂ ଭଲ ମୋର ଶସ୍ୟ ଉତ୍ପାଦନ ହେଲା, ମୋର ଅନ୍ନ କଷ୍ଟ ଦୂର ହେଲା।